ଶ୍ରୀମନ୍ଦିରର ୪ଦ୍ୱାର ଖୋଲିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ପୁରୀରେ ଦେଖାଦେଇଛି ଉତ୍ସାହ। ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ପୁରୀବାସୀ। ମହାପ୍ରଭୁ ଆମ ଡାକ ଶୁଣିଲେ, ମୋଦିଙ୍କ ଗ୍ୟାରେଣ୍ଟି କ'ଣ ଆମେ ତାହାର ପ୍ରମାଣ ଦେଖିଲୁ ବୋଲି ପୁରୀବାସୀ କହିଛନ୍ତି।
ବହୁତ ଖୁସି, ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସେ କହିଥିଲେ ସେଟା କରିକି ବି ଦେଖେଇଲେ। ଆଜି ଆମର ଓଡ଼ିଶାରେ ବିଜେପି ନୂଆ ଶାସନ ବି ବସିଲେ, ମୋହନ ମାଝୀ ବସିଲେ ଆମର ମୁଖ୍ୟମନ୍ତ୍ରୀରେ, ଆଉ ତାଙ୍କର କଥା ବି ବଚନ ବି ରକ୍ଷା କଲେ। ଆଜି ବସୁ ବସୁ ସେ ଡିକ୍ଲେୟାର ହେଲା ଯେ ସକାଳ 6 ବଜୁ ଆମର ଚାରିଦ୍ୱାର ଖୋଲିବେ। ସବୁ ଓଡ଼ିଶାବାସୀ ସମସ୍ତେ ବହୁତ ବହୁତ ଖୁସି। ମୋଦିଙ୍କ ପାଖେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ କୃତଜ୍ଞତା ଜଣାଉଛୁ, ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଆମକୁ ଆମ ପାଇଁ ବହୁତ ଖୁସି, ପବ୍ଲିକ ଲୋକ ପାଇଁ ବି ବହୁତ ଖୁସି, ଆଉ ମୋଦିକୁ ବି ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ଆମକୁ ତାମାନେ ପରିବାର ଭଳିଆ ସେ ରଖିଛନ୍ତି।
କଥା ରକ୍ଷା କଲେ ମୋଦି, ତାହେଲେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦେଲେ।
ତାହେଲେ ଗ୍ୟାରେଣ୍ଟି ଦେଲେ।
ମୋଦି ଗ୍ୟାରେଣ୍ଟି ଦେଇଥିଲେ। ମୋଦି ତାଙ୍କର ଯେତେ କଥା ବି କହିଛନ୍ତି, ପୂର୍ବରୁ ବି 10 ବର୍ଷ ଶାସନରେ ତାହା ପ୍ରମାଣିତ କରି ଦେଖେଇଛନ୍ତି। ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ସୌଭାଗ୍ୟ ଆଗକୁ ଯେ
ଗ୍ୟାରେଣ୍ଟି ଦେଇଥିଲେ ଶପଥ ଗ୍ରହଣର 6 ଘଣ୍ଟା ପରେ ଆମେ ନିଶ୍ଚୟ ଘୋଷଣା କରିବୁ, କିନ୍ତୁ 6 ଘଣ୍ଟା ହେଇନାହିଁ, ଘୋଷଣା ହେଇଗଲା।
ନିଶ୍ଚିତ ଭାବରେ ଘୋଷଣା ହେଇଗଲା। ତ ଏଇ କ୍ଷେତ୍ରରେ ଗୋଟେ କଥା କହିବି ମୁଁ, ହର ହର ମୋଦି।
ପ୍ରଭୁଙ୍କର ଇଏ ଚାରିଦ୍ୱାରକୁ ଯେହେତୁ ଭକ୍ତମାନଙ୍କ ପାଇଁ କେବଳ ହେଉଛି ବନ୍ଦ ଥିଲା, ୟାର ଅର୍ଥ ଚାରିଦ୍ୱାରଟା ବନ୍ଦ ପଡ଼ିନଥିଲା, କାରଣ ଭକ୍ତମାନେ କେହି ଯାଇପାରୁନଥିଲେ, ଯାହା ଆବାହନ କାଳରୁ ଯାଉଥିଲେ ତାକୁ ରୋକି ଦିଆଯାଇଥିଲା। ତେଣୁ ସେ ଖୋଲାଗଲା ଏବଂ ଯାହାକି ହେଉଛି ଖୋଲାଯିବା ପାଇଁ ପ୍ରତିଶ୍ରୁତି ଆସିଛି, କାଲି ସକାଳୁ ଖୋଲାଯିବ ମଙ୍ଗଳ ଆଳତୀ ଠାରୁ ବୋଲି ଆପଣମାନଙ୍କର ଗଣମାଧ୍ୟମରେ ଆମେ ସୂଚନା ପାଉଛୁ। ତେଣୁ ନୂତନ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଜ୍ଞାପନ କରୁଛି ସିଂହଦ୍ୱାରରୁ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ।